ଧରାକୋଟ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟର ୧୯୮୬ ମସିହା ଛାତ୍ରଙ୍କ ବନ୍ଧୁ ମିଳନ। ଧରାକୋଟ ନିକଟସ୍ଥ ଢୌକାନ ଜଳସେଚନ ବିଭାଗର ଡାକ ବଙ୍ଗଳାରେ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟର ୧୯୮୬ ବ୍ୟାଚ୍ର ଛାତ୍ରମାନଙ୍କ ଆୟୋଜିତ ବନ୍ଧୁ ମିଳନରେ ପୂର୍ବତନ ଶିକ୍ଷକ ଅନ୍ତର୍ଯାମୀ ପ୍ରଧାନ, ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, କୀର୍ତ୍ତି ଚନ୍ଦ୍ର ପାଲ, ଭାସ୍କର ସାହୁ, ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ର ଓ ଶିକ୍ଷକମାନେ ନିଜ ନିଜର ଅନୁଭୂତି କହିଥିଲେ। ଛାତ୍ରମାନଙ୍କ ମଧ୍ୟରେ ରବୀନ୍ଦ୍ର ପଲେଇ, ବ୍ରଜରାଜ ମିଶ୍ର, ସରୋଜକାନ୍ତ ସୁବୁଦ୍ଧି, ବାବୁ ପ୍ରସାଦ ପାତ୍ର, କାଲୁ ନାହାଜ, ଶିବାଜୀ ଗଣେଶ ପଣ୍ଡା, ବାଲକୃଷ୍ଣ ଗୌଡ଼, ଉତ୍ତମ ସାହୁ, ସରୋଜ ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ସାହୁ, ବାଲ୍ମୀକି ପାଣିଗ୍ରାହୀ, ଅରୁଣ କୁମାର ସାହୁ, ତରୁଣ କୁମାର ଦାସ, କେ ରାମପ୍ରସାଦ ଦୋରା, ଅଶୋକ କୁମାର ପଣ୍ଡା ପ୍ରଭୃତି ଯୋଗଦେଇ ଶିକ୍ଷକମାନଙ୍କୁ ଉପଢୌକନ ଉପହାର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।